ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ, ଅର୍ଥାତ୍ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ତେବେ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ଆଜିର ତିଥି ନକ୍ଷତ୍ରରୁ। ଆଜି ହେଉଛି 3 ଡିସେମ୍ବର 2020, ଗୁରୁବାର, ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା 18 ଦିନ। ତାପରେ ଆଜି ଆପଣଙ୍କର ସୂର୍ଯ୍ୟୋଦୟ ଯେମିତିକି 6ଟା 11 ମିନିଟରେ ରହିବ ଏବଂ ଅସ୍ତ 5ଟା 3 ମିନିଟରେ ରହିବ। ଏହା ସହ ଆଜି ଆପଣଙ୍କ ପାଇଁ ଶୁଭ ବେଳା ହେଉଛି ଦିବା 7ଟା 30ରୁ ଆରମ୍ଭ ହୋଇ 10ଟା 25 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ ଆପଣଙ୍କର କିଛି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିପାରିବେ। ଏହା ସହ ଆଜି ଆପଣଙ୍କର କର୍କଟ ରାଶିର ଘାତ ବାର ଏବଂ କନ୍ୟା ରାଶିର ହେଉଛି ଘାତ ଚନ୍ଦ୍ର। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି, ଆଉ ଏହି 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି ଆଉ ଆପଣଙ୍କର ଭାଗ୍ୟ ଆଜି କ'ଣ କହିବ, ତାହା ଆଜି ଆମେ ଭିଡ଼ିଓରେ ଦେଖିନେବା। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଆଜି ଦେଖିବାକୁ ମିଳିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣ ଆଜି ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଧୈର୍ଯ୍ୟହରା ଓ ନୈରାଶ୍ୟ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଇବ। କର୍ମକ୍ଷେତ୍ରରେ କୌଶଳପୂର୍ଣ୍ଣ ବ୍ୟବହାରରେ ଅନ୍ୟକୁ ଆଜି ଆପଣ ଆପଣାର କରିବେ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ଏବଂ ସ୍ଥିରତା ଅବ୍ୟାହତ ରହିବ। ଅଫିସରେ ଜଣେ ବନ୍ଧୁଙ୍କର ଉପସ୍ଥିତିକୁ ନେଇ ଆପଣଙ୍କର ଆଜି ଝଗଡ଼ା ହୋଇପାରେ। ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ଶକ୍ତି ମଧ୍ୟ ଜାଗ୍ରତ ହେବ। ନୂଆ ନୂଆ ଅନୁସନ୍ଧାନ ମଧ୍ୟ ଆଜି ଆପଣ କରିପାରନ୍ତି। ଦୂର ଯାତ୍ରା ମଧ୍ୟ ଆଜି କରିପାରିବେ। ଆତ୍ମବିଶ୍ୱାସରେ ମଧ୍ୟ ଆଜି ବୃଦ୍ଧି ଘଟିବ। କଠିନ ପରିଶ୍ରମ ଦ୍ୱାରା ସଫଳତା ମଧ୍ୟ ପ୍ରାପ୍ତ ହେବ। ପରିବାରରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ସହଜ ସରଳରେ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଜି ସଫଳ ହେବେ। ଏକ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ନିଜର ମାନସିକ ଭାରସାମ୍ୟ ଆଜି ହରାଇ ଦେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ଗଛରୁ ଅଳ୍ପ ମାଟି ନେଇ ମଥାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କଥାକୁ ଠିକ୍ ଭାବରେ ନ ବୁଝି କଳହ ଲାଗିପାରେ। ଅଫିସରେ ଅନ୍ୟମାନଙ୍କ ଉପରେ ବିରକ୍ତିକର ଭାବ ପ୍ରକାଶ କରନ୍ତୁ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଏବଂ ପରିବହନ ଆଜି ବେଶ ଭଲରେ ଚାଲିଲେ ମଧ୍ୟ କିଛି ସମସ୍ୟାର ଆଶଙ୍କା ରହିଅଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ଘଟିବ। ଜନସମ୍ପର୍କ ସୁଦୃଢ଼ ହେବା ଫଳରେ ଯାହା ଚିନ୍ତା କରିବେ ତାହା ପୂରଣ ହେବ। ସମସ୍ୟାଗୁଡ଼ିକ ଆପଣା ଛାଏଁ ସମାଧାନ ହୋଇଯିବାରୁ ମନ ହାଲୁକା ମଧ୍ୟ ହୋଇଯିବ। ପରିବାରରେ ଆଦରଣୀୟ ହୋଇ ଆପଣ ଆଜି ସୁଖୀ ଅନୁଭବ କରିବେ। ବ୍ୟକ୍ତିତ୍ୱର ପ୍ରଭାବ ବୃଦ୍ଧି ପାଇବା ସହ ଲାଭବାନ ସାବ୍ୟସ୍ତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ବୌଦ୍ଧିକ କ୍ଷମତାରେ ମଧ୍ୟ ବୃଦ୍ଧି ଘଟିବ। କୌଣସି ମିତ୍ରଙ୍କର ଉପଦେଶ ଆଜି ଆପଣଙ୍କର କାର୍ଯ୍ୟରେ ଲାଗିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ବ୍ରାହ୍ମଣଙ୍କୁ ପୂର୍ଣ୍ଣ ରୂପରେ ଭୋଜନ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ଲାଭ ହେବ। ଆଜି ଯୁକ୍ତିଯୁକ୍ତ କଥା କହି ସଫଳ ହେବେ। ବନ୍ଧୁମାନଙ୍କୁ ଆପଣେଇ ନେବାର ସମର୍ଥ ହେବେ। ବିଭିନ୍ନ ଯୋଜନା, ସାଂଗଠନିକ କାର୍ଯ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ପରିବାରରେ ସଫଳତା ହାନି ଫଳରେ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ଆଜି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାର ପ୍ରଯତ୍ନ ରହିବେ। ମିତ୍ରମାନେ ମଧ୍ୟ ପରାମର୍ଶ ଦେଇ କିଛି ସମସ୍ୟାମୂଳକ କାର୍ଯ୍ୟର ସମାଧାନ କରାଇ ପାରନ୍ତି। ଆଇନ ଅଦାଲତ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କର ଦୂରେଇ ଯିବ। ଆୟ ଓ ବ୍ୟୟ ପ୍ରାୟତଃ ସମାନ ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଟିକେ ଚିନ୍ତିତ ରହିବେ। ପରିବାରରେ ପୂର୍ବ ସମସ୍ୟାର ସମାଧାନରେ କୌଣସି ନୀଚ ଜାତିର ବ୍ୟକ୍ତି ମୁଖ୍ୟ ଭୂମିକା ଆଜି ଗ୍ରହଣ କରିପାରନ୍ତି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନା ଗୁଡ଼ିକ ଠିକ୍ ଭାବରେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ। ସ୍ୱାସ୍ଥ୍ୟାବସ୍ଥାରେ କିନ୍ତୁ ଉନ୍ନତି ଘଟିବ। ସାମାଜିକ କଲ୍ୟାଣ କାର୍ଯ୍ୟରେ ଅପ୍ରତ୍ୟାଶିତ ଘଟଣା ଘଟିଯିବ। ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ହୋଇଯିବ। ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟୀମାନେ ସ୍ଥଳବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭବାନ ହେବା ନିମନ୍ତେ ଅନ୍ୟମାନଙ୍କୁ ସିଡ଼ିରୁ ତଳକୁ ଓହ୍ଲାଇ ଦେବେ। ପୁରାତନ ରୋଗର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ମାଙ୍କ ପାଖରେ କିଛି ନା କିଛି ଆଜି ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଧାର୍ମିକ କାର୍ଯ୍ୟ, ସତ୍ସଙ୍ଗ, ଦେବାର୍ଚ୍ଚନାରେ ମଧ୍ୟ ଆପଣଙ୍କର ମନ ବଳିବ। ବନ୍ଧୁଙ୍କର ସାହାଯ୍ୟ ଓ ପାରସ୍ପରିକ ସହଯୋଗ ପାରିବାରିକ ଜୀବନକୁ ମଧୁରମୟ କରିଦେବ। ସତ କଥା କହି ଆଜି ବିବାଦ ଘେରରେ ପଡ଼ିପାରନ୍ତି। ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣ ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟକ୍ରମ ଆଜି ଆପଣଙ୍କର ସୁରୁଖୁରୁରେ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆସିପାରେ ଓ ରାଜକୀୟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ ବି ଲାଭବାନ ସାବ୍ୟସ୍ତ ହେବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହଳଦୀ ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇପାରିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ପ୍ରତିଟି କ୍ଷେତ୍ରରେ ଯେତେ ବି ଭଲ କାର୍ଯ୍ୟ କଲେ ମଧ୍ୟ ଶନିଙ୍କ ପ୍ରଭାବରୁ ସନ୍ଦେହର ସାମ୍ନା କରିବେ। କୌଣସି ମିଥ୍ୟା ଗୁଜବ ମନକୁ ଚହଲାଇ ଦେବ। ଅର୍ଥ ଦେବା ନେବାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ମଧ୍ୟ ପରିବାରରେ ଆଜି ସୃଷ୍ଟି ହୋଇପାରେ। ଯାନ୍ତ୍ରିକ ଶିଳ୍ପ ଏବଂ ପ୍ରଶାସନ, ଆଇନ ଏବଂ ଅଦାଲତ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସୁଫଳ ପାଇବେ। ସାମାଜିକ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇ ଉତ୍ସାହ ଉଦ୍ଦୀପନାରେ ଆଗେଇ ପାରିବେ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯିବ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଗୁଡ଼ିକ ଆପଣଙ୍କର ଯୋଡ଼ି ହୋଇଯିବ। ଯୁକ୍ତି ତର୍କରେ ଦକ୍ଷତାର ସହ ବ୍ୟବହାରିକ ବିଜ୍ଞାନ ଏବଂ ଦର୍ଶନର ଲାଭ ମଧ୍ୟ ଉଠାଇ ଆଜି ପାରିବେ। ଆଜି ଆପଣଙ୍କ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ନୂତନ ବନ୍ଧୁ ସମ୍ପର୍କ ଏବଂ ସୁଚିନ୍ତିତ କାର୍ଯ୍ୟ ଦ୍ୱାରା କାର୍ଯ୍ୟର ସାହାଯ୍ୟ ବଢ଼ିଯିବ। ଜଣେ ପଡ଼ୋଶୀ କିମ୍ବା ବନ୍ଧୁଙ୍କ ଜରିଆରେ ଦୀର୍ଘଦିନର ଆଶା ମଧ୍ୟ ଆପଣଙ୍କର ଫଳବତୀ ହେବ। ନିର୍ଦ୍ଦିଷ୍ଟ କାରଣ ନଥାଇ କୌଣସି ଘଟଣା ପାଇଁ ମଧ୍ୟ ଆଜି ଆପଣଙ୍କ ମନ ଭଲ ରହିବ ନାହିଁ। ପିଲାଙ୍କ ଆଚରଣର ମଧ୍ୟ ପରିବର୍ତ୍ତନ କାରଣରୁ ଆପଣ ଆଜି ଟିକେ ବିରକ୍ତ ହୋଇପାରନ୍ତି। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ବିଦ୍ୟାରେ ଉନ୍ନତି ହେବା ସହିତ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ଉଚ୍ଚ ଅଧିକାରୀଙ୍କଠାରୁ ସହଯୋଗ ମିଳିଲେ ମଧ୍ୟ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇପାରିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଯାହା ଖୋଜୁଛନ୍ତି ତାହା ଅବଶ୍ୟ ପାଇବେ। ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣେଇ ନେବା ସକାଶେ ଦିନଟି ବହୁତ ଭଲରେ କଟିବ। କଳା, ସାହିତ୍ୟ, ସଭା ସମିତି ଏବଂ ମନୋରଞ୍ଜନ ମଧ୍ୟ ଆଜି ଆପଣ ଆଗ୍ରହୀ ହେବେ। ନିଜେ ରହିବା ପରିସରରେ ସାଧାରଣ କଥାକୁ କେନ୍ଦ୍ର କରି ଅପରାହ୍ନରେ ଟେନସନ୍ ବଢ଼ିପାରେ। ନ୍ୟାୟ ମାର୍ଗ ଏବଂ ମିଷ୍ଟାଭୋଜନ ଯୋଗେ ନିମ୍ନବର୍ଗର ଲୋକଙ୍କଠାରୁ ସମ୍ମାନ ପାଇବା ସମ୍ଭବ ହେବ। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ବିଚାର ବିଭାଗର ସପକ୍ଷରେ ମଧ୍ୟ ଯିବ। ରାଜନୀତିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ଜୀବନରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ଫଳରେ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବା ସହିତ ଆମୋଦ ପ୍ରମୋଦ ଆଡ଼ମ୍ବରରେ ପରିପ୍ରକାଶ ହେବ। କୌଣସି ପୁରୁଣା ବନ୍ଧୁଙ୍କ ବ୍ୟବହାରରେ ମନ ଆଜି ଆପଣଙ୍କର ବିଚଳିତ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନଦୀର ସ୍ଥିର ଜଳରେ କିଛି ଅଟାର ଗୁଳାକୁ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇପାରିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ? କର୍ମକ୍ଷେତ୍ରରେ ଅସମ୍ପୂର୍ଣ୍ଣ କଥା କାମକୁ ସହଜ କରିଦେବ। ଅତି ଦରକାରୀ ଜିନିଷ ଗୁଡ଼ିକ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। ବହୁଦିନରୁ ଚିନ୍ତା କରି ରଖିଥିବା ଯୋଜନାଟିକୁ ଆଜି କାର୍ଯ୍ୟକାରୀ କରିବା ସକାଶେ ମନ ବଳାଇ ପାରନ୍ତି। ଏହା ସହ ବିବାଦୀୟ ଘଟଣାରେ ଦୁଃସାହସିକ ପଦକ୍ଷେପ ନେବା ଆପଣଙ୍କ ପାଇଁ ଆଜି ଠିକ୍ ହେବ ନାହିଁ। ବ୍ୟବସାୟରେ କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ଦିଗ ଚୂଡ଼ାନ୍ତ ହେବ। ବିବାଦମୁକ୍ତ ଜୀବନଚର୍ଯ୍ୟା ମଧ୍ୟ ଆଜି ଆପଣ ବ୍ୟତୀତ କରିବେ ଏବଂ ଅର୍ଥ ଦିଗ ମଧ୍ୟ ଆଜି ଆପଣଙ୍କର ଖୋଲା ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରକୁ ସାହସର ସହିତ ଲମ୍ଫ ଦେବେ। ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଆଜି ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ପ୍ରତିକାର ଆଜି ଆପଣଙ୍କ ପାଇଁ, ଆଜି ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆଲୋଚନାରେ ଚୁପ୍ ରହିବେ। ପରିବାରରେ ଧାର କରଜକୁ ନେଇ ଟିକେ ଚୁପଚାପ ରହିବେ। ପିତା କିମ୍ବା ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଉନ୍ନତି ଘଟିବାରୁ ଖୁସି ହୋଇପାରନ୍ତି। ସକାରାତ୍ମକ ଚିନ୍ତାଧାରା ଆଗକୁ ବଢ଼ାଇବାରେ ଆଜି ଆପଣଙ୍କୁ ସାହାଯ୍ୟ କରିଦେବ। ବ୍ୟବସାୟରେ ଗୁରୁ ଦାୟିତ୍ୱ ବହନ କରି କଠିନ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ମଧ୍ୟ ବୃଦ୍ଧି ପାଇବ। ରୋଜଗାର ସମସ୍ୟା ମଧ୍ୟ ସୁଧୁରିଯିବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଜୟୀ ହେବେ। ସମସ୍ତ କାର୍ଯ୍ୟରେ କହିବାକୁ ଗଲେ ସଫଳ ହେବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କର ମସ୍ତକରେ ଧଳା ଫୁଲ ଆଜି ଲାଗି କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଯାତ୍ରା କାର୍ଯ୍ୟ ଆରମ୍ଭ ଏବଂ ଶୁଭ ଭାବନା ମନରେ ଭାବାନ୍ତର ସୃଷ୍ଟି କରିପାରେ। ସାମାନ୍ୟ କେତେକ ଅସୁବିଧାକୁ ବାଦ ଦେଲେ ଆଜିର ଦିନଟି ଆପଣ ବହୁତ ଭଲ ହିଁ ଭଲ କାମ କରିବେ। ଆପଣଙ୍କର କହିବାକୁ ଗଲେ ଆଜି ସବୁ ପ୍ରକାରର ଆଶା ପୂରଣ ହେବ। ଅର୍ଥ ପାଇଁ ସବୁ କାର୍ଯ୍ୟକୁ ଆଜି ପୂରଣ କରିବେ। ନୂତନ ଜିନିଷ କ୍ରୟ କରିବା ସକାଶେ ମନ ମଧ୍ୟ ଆଜି ଆପଣ ବଳାଇ ପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ଥିଲେ ତାହା ସମାଧାନ ହୋଇଯିବ। ସମସ୍ତ ବାଧା ବିଘ୍ନକୁ ଆଜି ଆପଣ ଦୂର କରି ପ୍ରସନ୍ନଚିତ୍ତ ରହିବେ। ବ୍ୟବସାୟ ସମ୍ବନ୍ଧିତ ସମସ୍ତ ଜରୁରୀ କାର୍ଯ୍ୟ ଏବଂ ଆବଶ୍ୟକୀୟ ଆଦାନ ପ୍ରଦାନ ଆଜି ଆପଣଙ୍କର ସୁଚାରୁ ରୂପେ ହେବେ। ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟତା ମଧ୍ୟ ଆଜି ଆପଣ ଅର୍ଜନ କରିବେ। ଆର୍ଥିକ ଉନ୍ନତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଦୁର୍ଗାଙ୍କ ପୂଜା ଆରାଧନା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସଭା ସମିତିରେ ମିଠ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ବନ୍ଧୁଙ୍କ ସହ ମଧ୍ୟ ଆଜି ଆପଣଙ୍କର ଭେଟ ହୋଇପାରେ। ବକେୟା ଅର୍ଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଅସଂଯମତା କାରଣରୁ ଟିକେ ଅସଂଯମତା ଆଜି ଦେଖାଦେଇପାରେ। ଋଣରୁ ମୁକ୍ତି, ଯାନବାହନ ପ୍ରାପ୍ତି, ପରିଜନ ଏବଂ ସାଧୁଜନ ପ୍ରିୟ ହୋଇ ମଧ୍ୟ ସୁଖ ଭୋଗ କରିବେ। ନୂତନ ଲୋକଙ୍କ ସହ ମଧ୍ୟ ଆଜି ଆପଣଙ୍କର ଭେଟ ହୋଇ ଜବରଦସ୍ତ ଉନ୍ନତି ଏବଂ ନ୍ୟାୟ ମିଳିବ। ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇ ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଆଜି ଆପଣ ଅଧିକ ସକ୍ଷମ ହେବେ। ମିତ୍ରଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ଗଣେଶଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।